ମୋର ଜ୍ଞାନୀ ଗୁଣୀ ପଣ୍ଡିତ ଦିବ୍ୟାତ୍ମନ ନାରାୟଣ ସ୍ୱରୂପୀ ଭଗବାନ, ମଞ୍ଚରେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ କଳା ପରିବେଷଣ କରୁଥିବା ମୋର ଉଭୟ ଦଳର କଳାକାର, ମୋତେ ଯୋଉ ଦାୟିତ୍ୱ ଦେଇଥିଲେ ମୋ ତେଲିସିଙ୍ଗା ଗ୍ରାମ କମିଟି, ମା ଗଜଲକ୍ଷ୍ମୀ ପୂଜା କମିଟିର କାର୍ଯ୍ୟକର୍ତ୍ତା, ଗ୍ରାମ ସଭାପତି, ସମସ୍ତଙ୍କର ନିବେଦନକୁ ରକ୍ଷା କରି ଦୀର୍ଘ 3 ଦିନ ଧରି ଏ ପବିତ୍ର ମଞ୍ଚରେ ମୋତେ ଯୋଉ ଆସନରେ ବସେଇଥିଲେ ଆପଣ, ସେ ଆସନର ଅନ୍ତିମ ସମୟ, ଏ ଅନ୍ତିମ ସମୟରେ ଯୋଉ ଦାୟିତ୍ୱ ଦେଇଥିଲେ ମୂଲ୍ୟାଙ୍କନ କରିବା ପାଇଁ, ଆଜିର ଫଳାଫଳ ଘୋଷଣା କରିବାକୁ ମୁଁ ଯାଉଛି। ଆମର ଲକେଇପଶି 116 ନମ୍ବର ଅଧେ ରଖିଥିବା ସ୍ଥଳେ ଆମର ଜୋରାଗାଡ଼ିଆ 117 ନମ୍ବର ଅଧେ ରଖିଛନ୍ତି। ଏ ନିଷ୍ପତ୍ତି, ଏ ବିଚାରକୁ ସସମ୍ମାନେ ମୋର ସମସ୍ତ ଦର୍ଶକ ସମାଜ, ଉଭୟ ଦଳର ପରିଚାଳକ ଏବଂ ଉଭୟ ଦଳର କଳାକାର, ଗ୍ରାମ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଏ ନିଷ୍ପତ୍ତି, ଏ ବିଚାରକୁ ସସମ୍ମାନେ ଗ୍ରହଣ କରିବେ, ଏ ଆଶା ଏବଂ ବିଶ୍ୱାସ ମୁଁ ରଖି ପ୍ରଥମେ ନିବେଦନ ରଖିବି, ଆମ ଲକେଇପଶି ପରିଚାଳକ ମହୋଦୟ ଆସି ମଞ୍ଚ ପାଖରୁ ପୁରସ୍କାର ଗ୍ରହଣ କରନ୍ତୁ।
ଏବେ ଏଇ ଯୋଉ ଦୀର୍ଘ 3 ଦିନ ଧରି ଏଇ ସାଂସ୍କୃତିକ କାର୍ଯ୍ୟକ୍ରମଟି ଚାଲିଥିଲା, ଆଜିର ୱିନର ହଉଛନ୍ତି ଜୋରେଗାଡ଼ିଆ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଲକେଇ ବସି କଳାକାର ଭାଇମାନେ। ତେବେ ଆମ ଅନୁଷ୍ଠାନ ତରଫରୁ ଘୋଷଣା କରାଯାଇଥିଲା ଯେ ବିଜେତା ପାର୍ଟିକୁ 31,000 ଟଙ୍କା ଏବଂ ଗୋଟିଏ ସିଲ୍ଡ କପ୍ ପ୍ରଦାନ କରାଯିବ। ଦ୍ୱିତୀୟ ପାର୍ଟିକୁ 28,000 ଟଙ୍କା ପ୍ଲସ୍ ଗୋଟେ ସିଲ୍ଡ କପ୍ ପୁରସ୍କୃତ କରାଯିବ। ତତ୍ ସହିତ ଅନୁଷ୍ଠାନ ଆଉ ଏକ ନିଷ୍ପତ୍ତି ନେଇଛି ଯେ ସେ ଉଭୟ ଟିମର ମ୍ୟାନେଜର ଦ୍ୱୟଙ୍କୁ ଉତ୍ତରୀୟ ମାଧ୍ୟମରେ ଏଇ ପୁରସ୍କାର ଗୁଡ଼ିକ ଦବା ସହିତରେ ଉତ୍ତରୀୟ ମାଧ୍ୟମରେ ସମ୍ମାନିତ କରିବା ପାଇଁ ଚାହିଁଛନ୍ତି କମିଟିର ଭାଇମାନେ। ତେଣୁ କମିଟିର ସଭ୍ୟ ଶ୍ରୀଯୁକ୍ତ ଉଗ୍ରସେନ ସାହୁଙ୍କୁ ନିବେଦନ କରିବି, ଉତ୍ତରୀୟ ମାଧ୍ୟମରେ ଲକେଇପଶି ମ୍ୟାନେଜରଙ୍କୁ ସମ୍ମାନିତ କରିବା ହେବେ। ତତ୍ ସହିତ ତାଳି ଭାଇମାନଙ୍କୁ ଟିକେ ଗୋଟେ ତାଳି ଦିଏ, ଛୋଟିଆ ତାଳି ଦିଏ ଦେବା ପାଇଁ ଅନୁରୋଧ କରିବି। ଧନ୍ୟବାଦ। ତତ୍ ସହିତ ଆମର ମୁଖ୍ୟ ବିଚାରପତିଙ୍କ ପାଖରୁ ତାଙ୍କର ପୁରସ୍କାର ରାଶିଟିକୁ ଏବଂ ସମ୍ମାନିତ ପଦକଟିକୁ ନେଇଯିବା ପାଇଁ ନିବେଦନ କରିବି। ଏଇ ସମୟରେ ଦର୍ଶକ ମାନଙ୍କୁ ଅନୁରୋଧ କରିବି, ଟିକେ ଜୋର ଜୋରେ ଗୋଟେ କରତାଳି ହଉ। ଆରେ ସେଇ ସକ୍ରିୟ ସଭ୍ୟ ଉଗ୍ରସେନ ସାହୁଙ୍କୁ ନିବେଦନ କରିବି, ଉତ୍ତରୀୟ ମାଧ୍ୟମରେ ତାକୁ ସମ୍ମାନିତ କରିବା ହେବେ। ତତ୍ ସହିତ ଆମର ମୁଖ୍ୟ ବିଚାରପତିଙ୍କୁ ନିବେଦନ କରିବି, ଟିକେ ଗୋଟେ ଜୋରଦାରିଆ ତାଳି, କରତାଳି। ଏ ବର୍ଷର କଣ ଏ ଜନ୍ମର ଶେଷ ତାଳି ଏଇ ପେଣ୍ଡାଲର। କଳାକାର ମାନଙ୍କୁ କାହିଁକି ନା ସେମାନେ ତାଙ୍କର ସେ ଯୋଉ ପ୍ରକାର ନୃତ୍ୟ ପରିବେଷଣ କଲେ ବା କଳା ପ୍ରଦର୍ଶନ କଲେ ଦୀର୍ଘ 3 ରାତି ଦେବୀ ଉଭୟ ଟିମର ମ୍ୟାନେଜର ଦଳକୁ ବହୁ ଜଣ ଜଞ୍ଜାଳ ଭିତରେ ଏ ଯୋଉ 40 42 ପିଲାଙ୍କର 40 42 ପ୍ରକାରର କଥାବାର୍ତ୍ତା, ଝଡ଼ ଝଞ୍ଜା ଏସବୁକୁ ନେଇ ମ୍ୟାନେଜ କରି ଏଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମଟିକୁ ବଜାୟ ରଖିଛନ୍ତି, ସେଥିପାଇଁ ସେଇ ଭାଇମାନଙ୍କୁ ଧନ୍ୟବାଦ ଦେବି। ତୃତୀୟରେ ଧନ୍ୟବାଦ ଦେବି ମା ଲକ୍ଷ୍ମୀ ପୂଜା କମିଟିର ପ୍ରେସିଡେଣ୍ଟ ଏବଂ ସମସ୍ତ ସଭ୍ୟ, ଯୋଉମାନଙ୍କର ସାହାଯ୍ୟ ସହଯୋଗରେ କି ଆଜି ଆମମାନଙ୍କୁ ଏଇଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାର ସୌଭାଗ୍ୟ ମିଳୁଛି। ଅନେକ ଖର୍ଚ୍ଚ, ଅନେକ ଖର୍ଚ୍ଚାନ୍ତ, ଅନେକ ବାଧାବିଘ୍ନର ସମସ୍ୟାର ସମ୍ମୁଖୀନ ହେଇ ମଧ୍ୟ ସେ କାର୍ଯ୍ୟକ୍ରମଟିକୁ ଉପଭୋଗ କରିବାର ସୁଯୋଗ ଦେଇଥିବାରୁ ସେଇମାନଙ୍କୁ ଧନ୍ୟବାଦ ଦେବି। ଏବଂ ଚତୁର୍ଥରେ ଧନ୍ୟବାଦ ଦେବି ଦର୍ଶକ ସମାଜକୁ। ଯଦି ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିନଥାନ୍ତେ, ଅଭିନୟ ଦେଖି ନେଇ କି କଳାକାର। ତେଣୁ ଉଭୟ କଳାକାର ଏବଂ ଦର୍ଶକ ସମାଜ, ଆପଣମାନଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ପଞ୍ଚମରେ ଧନ୍ୟବାଦ ଦେବି ଆମର ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ଦ୍ୱାରିକାନାଥ ବେହେରା ସାର୍ଙ୍କୁ, ଯାହାଙ୍କର କି ଅବଦାନରେ ମୁଁ ତ ସାର୍ ପ୍ରଥମ ଦିନ ମତେ ବହୁତ ଆପ୍ରୋଚ କରିଥିଲେ ଯେ ପ୍ରମୋଦ ବାବୁ, ଆପଣ 3 ଦିନ ଯାକ ଧରି ମତେ ଟିକେ ସାହାଯ୍ୟ ସହଯୋଗ କରିବା ହେବେ। କିନ୍ତୁ ବଡ ଦୁଃଖର ବିଷୟ, ମୁଁ ବେଶୀ ସମୟ ସାର୍ଙ୍କୁ ଦେଇପାରିନଥିଲି। ଏଇ ଗୋଟିଏ ନହେଲେ ଯୋଡ଼ିଏ ସରିଲା ପରେ ମୁଁ ପଳାଏ ଘରକୁ। କିନ୍ତୁ ସାର୍ 3 ଦିନ ଧରି ଦେଖନ୍ତୁ, ଜଗନ୍ନାଥ କଲୋନୀ ଦେଖନ୍ତୁ, କାହିଁ ତେଲସିଙ୍ଗା ଦେଖନ୍ତୁ, ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସାର୍ ଆସିକି ପହଞ୍ଚି ଯାଆନ୍ତି। ଏବଂ ମୁଁ ଦେଖୁଛି ସାର୍ଙ୍କର ଆଖି ପତାଟା ବି ଟିକିଏ ମାରୁନି। ସେମିତି ସନ୍ଧ୍ୟା ଆହୁରି ମଧ୍ୟ ଶୁଣିଥିଲି, ଅନେକ ଅଡିଏନ୍ସ, ଅନେକ ଦର୍ଶକ ବନ୍ଧୁ ସାର୍ଙ୍କୁ ଗଲାକାଲି ମଧ୍ୟ କିଛି ଖରାପ ମନ୍ତବ୍ୟ ଦେଇଥିଲେ। ତେଣୁ ସାର୍ଙ୍କ ପାଖରେ ସେଇ ଦର୍ଶକ ଦେଇଥିବା ଖରାପ ମନ୍ତବ୍ୟକୁ ମୁଁ ଆମ କମିଟି ତରଫରୁ କ୍ଷମା ପ୍ରାର୍ଥନା କରୁଛି। ସାର୍ ସେଇଗୁଡା କିଛି ଭାବିବେ ନାହିଁ ଏବଂ ମୁଁ ମଧ୍ୟ କନଫର୍ମ ସାର୍ ସେଗୁଡାକୁ କିଛି ଭାବିବେ ନାହିଁ ବା ଭାବନ୍ତି ନାହିଁ। କାହିଁକି ଯଦି ସେ ଭାବିବେ, କୌଣସି ମଞ୍ଚ ପରିଚାଳନା କରିପାରିବେ ନାହିଁ, କାରଣ ନାନା ଦର୍ଶକ ନାନା କଥା କହିବେ। ଷଷ୍ଠରେ ଧନ୍ୟବାଦ ଦେବି ଆମର କ୍ୟାମେରା ଭାଇ, ଭିଡିଓ ଭାଇ, ମାଇକ୍ ଭାଇ, ଲାଇଟ୍ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ସାଇନ୍ କରିବା ପାଇଁ ମୁଁ ପ୍ରଧାନ ବିଚାରପତି ଆମର ଯିଏକି ଜଜ୍ ଥିଲେ ତାଙ୍କୁ ନିବେଦନ କରିବି। ଏବଂ ସର୍ବଶେଷରେ ମୁଖ୍ୟ ବିଚାରପତି ହିସାବରେ ଆମକୁ ଦିଗ୍ଦର୍ଶନ ଦେଇ ଏଇ ଯୋଉ ଅନୁଷ୍ଠାନଟିକୁ, ଏଇ ଯୋଉ ଛଅଟି ପାର୍ଟି ଆମେ ଡାକିଥିଲୁ, ତାଙ୍କ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରି, ସମନ୍ୱୟ ରକ୍ଷା କରି ମଞ୍ଚ ପରିଚାଳନା କରିଥିବାରୁ ଶେଷରେ ସାର୍ଙ୍କୁ ଅନୁଷ୍ଠାନ ତରଫରୁ ଆଉ ଏକ ଧନ୍ୟବାଦ ମଧ୍ୟ ଜଣାଉଛି। ମୁଁ କଲାକାଲି ଏ ଯୋଉ ପ୍ରକାର କଳାକାର ମାନେ ନାଚ କରୁଥିଲେ, ମୁଁ ଭାବୁଥିଲି ମାଡ଼ ହେଇଛି, କିନ୍ତୁ ଯାହା ହଉ ସେ ସବୁ କିଛି ହେଇନି ସାର୍ଙ୍କର ସଫଳତା ଯୋଗୁଁ। ଏବଂ କମିଟି ତରଫରୁ ନିବେଦନ କରିବି ସାହୁଙ୍କୁ, ଆମର ମୁଖ୍ୟ ବିଚାରପତିଙ୍କୁ ଏକ ଉତ୍ତରୀୟ ମାଧ୍ୟମରେ ସମ୍ମାନିତ କରିବା ହେବେ ଶ୍ରୀଯୁକ୍ତ ଶଙ୍କର ସାହୁ। ଉଗ୍ରେ ଭାଇ, ଟିକେ ଆଗକୁ ଆସ। ଏବଂ ତତ୍ସହିତ ଉଗ୍ରେ ଭାଇକି ନିବେଦନ କରିବି, ସେଇ ଛୋଟ କପଟି ସାର୍ଙ୍କ ହାତରେ ଧରେଇ ଦେବେ। ଗୋଟେ ଜୋରଦାରିଆ କରତାଳି ହଉ ପିଲେ। ବହୁତ ବହୁତ ଧନ୍ୟବାଦ। ଏବେ ମୁଖ୍ୟ ବିଚାରପତିକୁ ଶେଷ ଅନୁରୋଧ କରିବି, ସାର୍ଙ୍କୁ ଗୋଟେ ଶେଷ ଅନୁରୋଧ କରିବି, ଯୋଉ ଆମର ଅଛି 11ଟା ସୁଆଙ୍ଗ, ଏଇ 11ଟା ସୁଆଙ୍ଗରୁ ଯେକୌଣସି ଗୋଟିଏ ସୁଆଙ୍ଗରୁ ଦି ପଦ ଶୁଣିକି ସଭା ସାଙ୍ଗ କରିବେ। ମାତ୍ର ଦି ପଦ ସାର୍ଙ୍କୁ ନିବେଦନ କରିବି ଯେକୌଣସି ଅଭିନୟରୁ।
ଅନେକ ମଞ୍ଚ ପରିକ୍ରମା କରିବା ଭିତରେ ମୋ ତେଲେସିଙ୍ଗା ମାଟିର ମଞ୍ଚ କାହିଁକି ମତେ ଗୋଟେ ବିରଳ ଅଭିନୟକ ମଞ୍ଚ ବୋଲି ଭାବିଥାଏ। ଗ୍ରାମର ସମସ୍ତଙ୍କର ମା ଗଜଲକ୍ଷ୍ମୀ ମଙ୍ଗଳ କରିବା ସହିତ ଏ ପବିତ୍ର ମଞ୍ଚରେ କଳା ପରିବେଷଣ କରିଥିବା ମୋର ଉଭୟ ଦଳର ସମସ୍ତ କଳାକାର, କଳାକୁ ସାହାଯ୍ୟ କରିଥିବା ପୁଅ ଆମର ଶରତ, ରୁଦ୍ର, ସୁମନ୍ତ ଏବଂ ପୁଅ ଆମର ସୌଭାଗ୍ୟ, ଦୀପୁ, ଲାଇଟ୍, ସାଉଣ୍ଡ, କ୍ୟାସିଓ ଅପରେଟର, ଯୋଉ ପୁଅ ଆମକୁ ବାରମ୍ବାର ଆଣି ଚା ଯୋଗେଇ ଦଉଛନ୍ତି ତାଙ୍କର, ତତ୍ସହିତ ଆମ ଅନୁଗୁଳ ଜିଲ୍ଲାର ୟୁଟ୍ୟୁବ ଚ୍ୟାନେଲର ପ୍ରସାଦ ଷ୍ଟୁଡିଓର ସଭାପତି ବରେଣ୍ୟ ବିଷ୍ଣୁ ପ୍ରସାଦ ବେହେରା ମହୋଦୟଙ୍କ ସହିତ ପୁଅ ଆମର ବାବା ନାଁ ମଳୟ।
ପୁଅ ତ ଆସିନାହାନ୍ତି, ଲିପୁ ଆସିନାହାନ୍ତି।
ସେ ଗଳା ବନ୍ଧ।
ସମସ୍ତଙ୍କର ସେଇ ମା ଲକ୍ଷ୍ମୀ ଏମିତି ସବୁଦିନ ପାଇଁ ଆପଣଙ୍କୁ ଖୁସିରେ ରଖୁଥାନ୍ତୁ। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆପଣମାନେ ଭଲ ରହିଲେ ମୁଁ ଭଲ ରହିବି, ଆପଣମାନେ ବଞ୍ଚିଲେ ମୁଁ ବଞ୍ଚିବି, ଆପଣମାନେ ଅନ୍ନ ପାଇଲେ ମୁଁ ଅନ୍ନ ପାଇବି, ଆପଣଙ୍କ ଖୁସିରେ ମୁଁ ଖୁସି। ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ। ଏ ବାପା ରୁଦ୍ର, ସମସ୍ତେ ଗଲେ ଭାରି। ମୋ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ। ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ। ଚତୁର୍ଦ୍ଧା ମୂରତି କେଡ଼େ ଶୋଭା, ଦେଖି ନ କରିବ କେବା ଲୋଭା। ଚତୁର୍ଦ୍ଧା ମୂରତି କେଡ଼େ ଶୋଭା, ଦେଖି ନ କରିବ କେବା ଲୋଭା। ତୁମ୍ଭ ଶ୍ରୀ ଚରଣୀ ଥାଉ ମନ ସତ୍ୟ ନାରାୟଣ। ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ପବିତ୍ର ମାଟିକୁ ଶତକୋଟି ପ୍ରଣାମ ଜଣେଇ ଆଜିର ମଞ୍ଚ ପରିଚାଳନାକୁ ଯୋଉ ଏତେ ବଡ଼ ଦାୟିତ୍ୱ ମୋ ଉପରେ, ଗୋଟିଏ ସାର୍ ସିନା, ରାଜା ଦ୍ରୁପଦ ସିନା ଗୋଟେ ମାଛଟେ ଘୁରେଇ ଦେଇଥିଲେ। ସାର୍, ମୁଁ ଶୋଉନଥିଲି ଏଇଥିପାଇଁ ଯେ ମୋ ଉପରେ ଗୋଟେ ବଡ଼ ଖଣ୍ଡାଟେ ଘୁରୁଛି, ସେ ଖଣ୍ଡାଟା କେତେବେଳେ ଛିଡି ପଡିବ ମୋ ମସ୍ତକରେ। ସାର୍, ଆମେ ସମସ୍ତେ ପାରିବାରିକ ଜୀବନ ଯାପନ କରୁଛନ୍ତି, ପରିବାର ମୋର ଅପେକ୍ଷାରେ ଅଛନ୍ତି। ମୋ ନାତି କହୁଛି, ଜେଜେବାପା, ତମେ ଦିନେ ଛାଡି ଦିନେ ଯିବ, ସବୁଦିନେ ଯିବନି। ଛୋଟ ଛୁଆ, 4 ବର୍ଷର କୁନି ଛୁଆଟି ମତେ କହୁଛି, ତମେ ଦିନେ ଯିବ ଆଉ ଦିନେ ଯିବନି। ବୋହୂମାନେ କହୁଛନ୍ତି, ବାବା, ଶରୀରକୁ ଏତେ କଷ୍ଟ ହଉଛି, ଆପଣଙ୍କର ମଧୁମେହ ରୋଗ ଅଛି, ଆପଣ କାହିଁକି ରାତି ନିଦ୍ରା ହଉଛନ୍ତି? ତ ଏସବୁକୁ ବେଖାତିର କରି ଆପଣମାନଙ୍କୁ ଦର୍ଶନ କରିବା ପାଇଁ ଆପଣମାନଙ୍କ ଭାବରେ ଭାବ ବିହ୍ୱଳ ହେଇ କେତେ ଗାଳି, କେତେ କଥା ମତେ ଶୁଣିବାକୁ ପଡୁଛି ଅନେକ ଲୋକଙ୍କ ଠାରୁ। କାହିଁକି ନା ସାର୍, ଆଜିର ସମାଜରେ ଆଉ ଭଲ ବଣିଆ ନାହାନ୍ତି ସୁନା ଚିହ୍ନିବା ପାଇଁ। ଏସବୁ ଖାଦ ମିଶେଇ ମିଶେଇ ଖାଦକ ହେଇଗଲେଣି। ତେଣୁ କାହାକୁ କହିବେ ଆପଣ, କାହାକୁ ବୁଝେଇବେ ଆପଣ, କେମିତି ବୁଝେଇବେ? କିଏ ବା ବୁଝିବ ଆପଣଙ୍କ ମନର କଥା, କିଏ ବା ଚିହ୍ନିବ ଆପଣଙ୍କ ଚରିତ୍ରକୁ? ସେଇ ପବିତ୍ର ମଞ୍ଚର ବିଦାୟ ନେବା ସମୟରେ